ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଦେହ ଟିକେ ଭଲ ହେଇଗଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ और ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ସୁନି ଆମର ଝାଡ଼ୁ କରୁଛନ୍ତି ଏବେ ଉଠିକି। ସାଙ୍ଗମାନେ, ମୋ ଝିଅ ପାଇଁ ମୁଁ ଜୋତା ମଗେଇଥିଲି ଫ୍ଲିପକାର୍ଟରୁ। ଏଇଟା କିଡ଼୍ସ ୱେୟାର, 600 ଟଙ୍କା ନେଇଥିଲା। ଫ୍ଲିପକାର୍ଟରୁ ମଗେଇଥିଲି। ଏଥିରେ ଲାଇଟ୍ ବି ଲାଗୁଛି। ସାଙ୍ଗମାନେ, ମୋ ମା ବ୍ରସ୍ କରିବା ପାଇଁ ଗଲେ ଯେ ମୋ ଝିଅ କାନ୍ଦିଲେ, କହିଲେ ମୁଁ ବି ବ୍ରସ୍ କରିବି। ଦେଖନ୍ତୁ, ନୂଆ ଜୋତା ପିନ୍ଧିକି ଯାଇଛନ୍ତି ବ୍ରସ୍ କରିବା ପାଇଁ। ମାନେ କ'ଣ କହିବ କୁହନ୍ତୁ ଆପଣମାନେ। ସାଙ୍ଗମାନେ ଦେଖନ୍ତୁ, ଖୁସି ମାମା ବ୍ରସ୍ ସାରିକି ଆସିଲେଣି। ବ୍ରସ୍ ସେ କରିସାରିଲେଣି, ମା ବି ବ୍ରସ୍ କରିସାରିଲେଣି। ଦେଖନ୍ତୁ ଦେଖନ୍ତୁ, ବ୍ରସ୍ଟା ବୁଡ଼େଇ ଦେଲେ ଭିତରେ। ଦେଖନ୍ତୁ, ମାମା ବ୍ରସ୍ କରିସାରିଲ। ଦେଖନ୍ତୁ କେମିତି କ'ଣ କରୁଛନ୍ତି। ଏତେ ଦୁଷ୍ଟ ହଉଛନ୍ତି, ମୁଣ୍ଡ ଖରାପ ଦୁଷ୍ଟମି। ହେତିକି ବ୍ରସ୍ କରନି ଆଉ ବେଶୀ, ଦାନ୍ତ ଧଳା ହେଇଯିବ ବେଶୀ ଅଧିକା ବ୍ରସ୍ କଲେ। ପଳେଇ ଆସ। ପାଣି ପିଇବ କି? ମମି କି କୁହ ପାଣି ଦେବେ, ପୁ କରିବ। ହୁଁ, ମମି କି କୁହ, କୁହ ମମି ପାଣି ଦିଅ, ବୁ କରିବି। ଦେଖନ୍ତୁ ଦେଖନ୍ତୁ। ଏ ଅନ ଅନ, ସିଆଡ଼େ କୁଆଡ଼େ ପୁଣି ଯାଉଛ? ତେଲ ତେଲ କ'ଣ କରିବ ମାମା? ନା, ଏଥିରେ ତେଲ ନାହିଁ, ସରିଯାଇଛି। ତେଲ ସରିଯାଇଛି ଲୋ ମାମା। ଏଟା ଅଖି ଦିଅ, ଯ ଅଖିକି ଆଇବ, ଯ ଅଖିଦବ। ହଁ ଯେ, ଯ ଅଖିଦବ, ଯ। ଏଇଆଡ଼େ ଥାଉ ଥାଉ, ସେଟା ହେଲା, ଥାଉ ଥାଉ, ଯନି ଆଉ ଆଣନି। ସାଙ୍ଗମାନେ ଦେଖ, ସିଏ ବ୍ରସ୍ କରିକି ଏବେ କେମିତି ଠିଆ ହେଇଛନ୍ତି। ତମ ବ୍ରସ୍ଟା ଉଠେଇ ଦିଅ, ଏଠି ଖସି ପଡ଼ିଛି ବ୍ରସ୍। ମାମାକୁ, ମମିକି ଦେଇଦିଅ, ମମିକି ଦେଇଦିଅ, ମମିକି ଦେଇଦିଅ। ନା ପୁଣି ଛି ଛି, ତମେ ବାଇଆଣିଟା କି? ହୁଁ, ଖୁସି ଆମର ଏଠି କେମିତି କଂସା ଆଉ ଚାମଚ, ଏଥିରେ 2ଟା ଲଙ୍କା ପଡ଼ିଛି। କେମିତି ଦୁଷ୍ଟାମି କରୁଛନ୍ତି ସକାଳୁ ଉଠିକି ତେଲ ଫେଲ ଲଗେଇକି। ଦେଖନ୍ତୁ ତାଙ୍କ ଗେଟଅପ୍। ବାଇଆଣୀ ଖୁସି ମାମା, ତମେ ଅକାଡ଼ା ଖାଇଦିଅ। ନାଇଁ, ଅକା ପୋଡ଼ିବ। ହଁ, ତମେ ବହୁତ ଚାଲାକ ତାହେଲେ ଅଛ। ଆଉ ରୋଷେଇ କରୁଛ ତମେ? ରୋଷେଇ ତରକାରୀ କରୁଛ? ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତରକାରୀ କରୁଛି ବୋଲି ସେ କହୁଛନ୍ତି, କହୁଛି ମୁଁ ତରକାରୀ କରୁଛି। ଦେଖନ୍ତୁ, ତମେ କୋଉ ତରକାରୀ ଧନ କରୁଛ? ତରକାରୀ। ହଉ ହଉ ହଉ, ମତେ ଟିକେ ଦବ। ହଉ। ଝିଅ ଏବେ ଖାଉଛନ୍ତି ଯେ ମୁଁ ମନା କଲି, କହିଲି ମାମା ଆମେ ଖାଇବା ଖାଆନ୍ତିନି ଜୋତା ପିନ୍ଧିକି। କିଛି ମୋ କଥା ଶୁଣିଲେନି। ଦେଖନ୍ତୁ, ତାଙ୍କ ନୂଆ ଜୋତା ଜମା ବି ଖୋଲୁନାହାନ୍ତି, କେମିତି ବସିଛନ୍ତି, ଟିଭି ଦେଖୁଛନ୍ତି। ଦେଖନ୍ତୁ ଖୁସି ମାମା, ଦେଖ ମିକ୍ସଚର ଖାଉଛନ୍ତି। ମିକ୍ସଚର ପୁରା ପଲିଥିନ୍ ନେଇକି ପୁରା ଖାଉଛନ୍ତି। ଏବେ ବହୁତ ରୁଷୁଛି ବି, ରାଗ ଯେମିତି ଖାଉଛନ୍ତି ରାଗୁଛନ୍ତି ବି ସେଇଭଳିଆ। ନାଇଁ, ତମେ ଖାଲି ମାଡ଼ ଖାଇବ ଏଥର। ଏଠି ଦେଖନ୍ତୁ, ବାଘ ବାଘ ଦେଖୁଛନ୍ତି। ଦେଖନ୍ତୁ, ଏଇଟା ସିଂହ ବାଘ ଯୋଉ ଆମର ଲାଗିଛି, ୱାଇଲ୍ଡ ଆନିମଲ ଲାଗିଛି, ସେଇଠି ଦେଖୁଛନ୍ତି। ସେଇଟା ଇଏ ଏଇଠି ଖାଲି ରାଗ ମିକ୍ସଚର ଆଗ ଖାଉନଥିଲେ, ଏବେ ଖାଉଛନ୍ତି, ଖାଲି ରାଗୁଛନ୍ତି ଆମ ଉପରେ। ଖୁସିଟା ହଉ। ଇଏ ଆମର କଲରା ଆଳୁ ଭଜା ହବ, ଜହ୍ନି ବି ଏଥିରେ ପଡ଼ିଛି। ଏମିତି ସବୁ ଗୋଟେ ଭଜା କରାହବ। ଆଉ ଏପଟେ ଦେଖିପାରୁଥିବେ, ଡାଲି ଆମର ହେଇସାରିଲାଣି। ଏଠି ଭାତ ବସିଛି। ଏଠି ଏବେ ଡାଲି ଛୁଙ୍କ ମାରା ହବ।
କାଇଁ ତାତିନି?
ତେଲ ଟିକେ ତାତିନି।
କାଟିଦେଲେ କି?
ତେଲ ତାତିଗଲା। ଏବେ ଆମର ଡାଲି ଛୁଙ୍କ ମରା ହେଉଛି। ଏଠି ବସିକି ଛୁଙ୍କ ମାରୁଛନ୍ତି। ଆଉ ଏପଟେ ଆମର ଖୁସି ମାମା ତାଙ୍କ ପୁଅ ଧରିକି ଏଠି ବସିଛନ୍ତି, ପୁଅକୁ ଧରିକି। ଝିଅ, ତମ ପୁଅ ନାଁ କ'ଣ?
ଗବଗାଣ୍ଡୁ କହିଲୁ।
ଗବଗାଣ୍ଡୁ। ତମ ପୁଅକୁ ଟିକେ ଦେଖେଇଦେଲ, ତମ ପୁଅକୁ ଟିକେ ଦେଖେଇ ଦିଅ। ଇଏ ମା, ତା ହାତ ତ ଛିଡ଼ି ପଇଲା।
ପୁଅ ଗବଗାଣ୍ଡୁ ଗାଣ୍ଡୁ।
ଏଇଠି ଇଏ ହଉଛି ମୋ ନାତି, ମୋ ଗବଗାଣ୍ଡୁ ନାତି।
ତା ହାତଟା କେତେ ଛିଡ଼େଇ ପକଉଛୁ ଖାଲି।
କଣ୍ଡେଇଟାର ହାତ ସବୁବେଳେ ବାହାରି ପଡୁଛି। ଏଇଟା ଢିଲା ହେଇଗଲାଣି ତା ହାତଟା, ତ ବାହାରି ପଡୁଛି ସବୁବେଳେ। ଏଠି ଖୁସି ମାମା ଆମର ତା ପୁଅ ଧରି ତା
ତା ଖଞ୍ଜା ଛାଡ଼ିଗଲାନ।
ତା ଖଞ୍ଜା ଛାଡ଼ି ଯାଇଛି, କାନ୍ଦିବା ଷ୍ଟାର୍ଟ ହେଲା। ଆଉ ହଁ?
ନେଇ ଜରି ଭିତରେ।
ଆମର ଲଞ୍ଚ ବି ଏବେ ଷ୍ଟାର୍ଟ ହେଇଯିବ। ଏଠି ଦେଖନ୍ତୁ, ସୁନି ନେଇକି ଆସିଲେଣି ଭାତ, ସେପଟେ ଡାଲି ଅଛି, ସେପଟେ ଆମର କଲରା ଭଜା, ଆଉ ଆପଣମାନଙ୍କୁ ଦେଖେଇଥିଲି ଲୁଣ, ଲଙ୍କା, ଲେମ୍ବୁ, ପିଆଜ। ତ ଆଜି ତ ସୋମବାର ସାଧା। ତ ମୁଁ ବି ଏଇଠି ଖାଇବା ପାଇଁ ରେଡ଼ି ହେଇଗଲିଣି। ଖାଇସାରିଲେ ମୁଁ ବାହାରିବି ସମ୍ବଲପୁର ପାଇଁ। ମୋର ଅଛି 3:35ରେ ଟ୍ରେନ୍ ଅଛି। ତ ମୁଁ ବି ଗାଧେଇକି ଆସିକି ଏବେ ବାହାରିଛି। ଆଉ ସେ ଆର ପଟ ରୁମ୍ରେ ଝିଅ ଅଛି, ତ ମା କହିଲେ ସେଇପଟେ ମୋତେ ଦିଅ, ମୁଁ ତାଙ୍କୁ ଧରିକି ଏଠି ଖାଇବି। ମା ବି ସେପଟେ ଖାଉଛନ୍ତି। ଖାଇସାରିଲେ ଭିଡ଼ିଓ କଣ୍ଟିନ୍ୟୁ କରିବା।
କୁରକୁରି ନେଇକିନା ଆସିଥିଲେ ଖାଇବା ପାଇଁ, ହେଲେ କିନ୍ତୁ ତାଙ୍କ ବାବାକୁ ଖାଲି ଖୋଉଛନ୍ତି। ମାମା, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ। ଆଁ, ଦିଅ ଗୋଟେ ମତେ, ମତେ ଗୋଟେ ଦିଅ। ଦବନି?
ଖାଇବିନି ଆଉ।
ଆଉ ବାବାକୁ ଖାଲି ଦବା। ଦେଖ, ତାଙ୍କ ବାପା ପାଟି ବନ୍ଦ କଲେ ବି ଜବରଦସ୍ତି ପୁରା ଖୁଆଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଖୁସି ମାକୁ ଆମର କେମିତି କୁରକୁରି ତାଙ୍କ ବାପାକୁ ଖାଲି ତା ପଛକୁ ତା ପଛ ଖାଲି ପାଟିରେ ଫୁଲେଇ ଛାଡୁଛନ୍ତି।
ମୁଁ ଆଉ ଖାଇବିନି, ତମେ ଖାଅ, ତମେ ତମେ। ତମେ ମା ଦେଖନ୍ତୁ, ଖୁସି ମାମା ଲିପଷ୍ଟିକ୍ ଲଗେଇଛନ୍ତି କେମିତି, ଆଉ ତାଙ୍କ ପୁଅକୁ ବି କହୁଛନ୍ତି ଲଗେଇ ଦିଅ ବୋଲି। ତମେ ଲିପଷ୍ଟିକ୍ ଲଗେଇବ? ଦେଖି ଆଡ଼େ ମୁହଁ ଭୁଲ। କିଏ ଲଗେଇଦେଲା ଝିଅ ଲିପଷ୍ଟିକ୍? ମାମା ତାଙ୍କର ଲିପଷ୍ଟିକ୍ ଲଗେଇ ଦେଇଛନ୍ତି। ପାଇ ଏଇଠି ପୁଣି ପାଇସି ବି ଲଗେଇଛନ୍ତି, ପାଇସି ଆଉ ଲିପଷ୍ଟିକ୍ ଲଗେଇଛନ୍ତି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ହଁ, ପାଇସି ବି ଲଗେଇଛ? ହଁ, ଓହୋ, ଇ ପିଟି ବି ଲଗେଇଛ? ହଉ, ଭଲ। ମାମା ତ ଲଗେଇ ନାହାନ୍ତି କାଇଁ? କାଇଁ ମାମା ଲଗେଇତି? ତମ ପୁଅ କାଇଁ ଲଗେଇତି? ତମ ପୁଅକୁ କାଇଁ ଲଗେଇ ଦେଇଛ? ହଉ ହଉ।
ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଆମର ଚୁଟି ପାରିଛନ୍ତି। ରବରଟେ ମିଠା ଜରୁର ବାହାରିଲା। ସେ ମାମା ଚୁଟି ପାରି ଦିଅ କହିଲେ, ଚୁଟି ପାରି ଦେଇଛି। ଦେଖନ୍ତୁ ତାଙ୍କର ଚୁଟି, କେତେ ଖୁସି ହଉଛନ୍ତି ଚୁଟି ପାନା। ଖୁସି ମାମା, ତମ ଚୁଟି କାଇଁ?
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ଏଇଥିରେ ଟାଟା କରିଦେ, କହ କହ ହାଇ।
ବୁଲି ଆସିଛୁ। ମାକୁ ଝିଅ ଯାଉଛନ୍ତି, ଆମେ ସବୁ ବୁଲି ଆସିଛୁ ଆଡ଼େ। ଘରେ ବସି ବସି ବୋର୍ ଲାଗୁଛି, କେତେ ଘରେ ବସିବୁ? ସେଥିପାଇଁ ମା ଆଉ ମୁଁ ଖୁସି ସବୁ ବୁଲି ଆସିଛୁ ସବୁ। ଦେଖନ୍ତୁ, ଆଡ଼େ ବୁଲି ଆସିଛୁ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଚାଷ ହେଉଛି ବିଲ ଏଗୁଡ଼ାକ ରୁଆ ହେଇସାରିଲାଣି। ଦେଖନ୍ତୁ ସାଙ୍ଗମାନେ, ଖୁସି ମା ଆମର ଚାଲି ଚାଲି ଯାଉଛନ୍ତି, ମା ବି ଯାଉଛନ୍ତି। ଆମେ ବୁଲି ଆସିଛୁ। ଚାଷ କାମ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସବୁ ରୁଆ ହେଇସାରିଲାଣି ଏଇ ବିଲ ଗୁଡ଼ାକ। ସେଇଟା ତଳି ପଡ଼ିଛି। ଖୁସି ମା ଆମର ପୁରା ଏନ୍ଜୟ କରି କରି ଯାଉଛନ୍ତି ଆଉ।
ସାଙ୍ଗମାନେ, ମୁଁ ଘରୁ ଦେଖନ୍ତୁ ବାହାରି ଆସିଲିଣି। ଏବେ ରାସ୍ତାରେ ଅଛି, ଅନ୍ the we ଯାଉଛି ଅନୁଗୁଳ ଷ୍ଟେସନ ପାଇଁ। ସାଙ୍ଗମାନେ, ମୋର 4ଟାରେ ଟ୍ରେନ୍ ଅଛି, ତ ମୋ ମାଉସୀ ପୁଅ ଭାଇ ମୋତେ ନେଇଦେଉଛି ଷ୍ଟେସନ ଯାଏ, ଛାଡ଼ିକି ମୋତେ ଆସିବ ସିଏ।
ସାଙ୍ଗମାନେ, ଏଇ ଲୋକେସନଟା ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଇଏ ହେଉଛି ରାଣୀଗୁଡ଼ାର ଲୋକେସନ୍ ଏଇଟା। ତ ଆଗରେ ଆଉ ଗୋଟେ ଭଲ ଜିନିଷ ଆପଣଙ୍କୁ ଦେଖେଇବାର ଅଛି। ପୂର୍ବ ଭିଡ଼ିଓରେ ବି ଆପଣମାନେ ଦେଖିଥିଲେ ହନୁମାନ ମୂର୍ତ୍ତି କେମିତି ତିଆରି ହେଉଛି। ଇଏ ହେଉଛି ଆମର ରେଲୱେ ଷ୍ଟେସନର ଫ୍ରଣ୍ଟର ଦୃଶ୍ୟ। ଏବେ ମୋତେ ଛାଡ଼ିକି ଚାଲିଲା। ମୁଁ ଏଠି ଦେଖନ୍ତୁ ଷ୍ଟେସନ ଭିତରକୁ କଲି ପ୍ଲାଟଫର୍ମ। ଏଠି ଦେଖନ୍ତୁ, ଅଲଗା ଗୋଟେ ଟ୍ରେନ୍ ଆସୁଛି ଆମର। ସାଙ୍ଗମାନେ, ମୋ ଟ୍ରେନ୍ର ଟାଇମ୍ ହେଇଗଲାଣି। ଦେଖନ୍ତୁ କେମିତି ଆନାଉନ୍ସ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଧ୍ୟାନ ଦିଅନ୍ତୁ।